Hello everyone, welcome to another video. ଆଜିର ଭିଡ଼ିଓଟି ଆମେ ଯେଉଁ ଆମର ଅଛି SMC, ତାର ଗଠନ ତ ସମସ୍ତେ କରିଥିବେ। SMC ଗଠନ ଆମର ଅଛି 1 ଜୁଲାଇରୁ 15 ଜୁଲାଇ ଭିତରେ। ଆମେ କେଉଁଦିନ ବି SMC formation ଗୋଟେ କରିବା। ଯେତେକ ସଦସ୍ୟ ଆମର ଅଛନ୍ତି, 15 ଜଣ ସଦସ୍ୟ SMCରେ ବାଛିଥିବେ। ତ ସମସ୍ତେ ଏଇଟା କରିସାରିଲା ପରେ ତାପରେ ଯେଉଁ ପଦକ୍ଷେପଟା, ଯେମିତିକି ଆମେ ସଭାପତି ଚୟନ ଆଉ ଉପସଭାପତି ଚୟନ କରିବା, ସେଇଗୁଟା ଆଜି କେମିତି କ'ଣ ହେବ ସେଇଟା ଲେଖିବା। ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ସଭାପତି ଉପସଭାପତି ଚୟନ ସହିତ ଦୁଇଟା ଆମର ଯେଉଁ ସବ୍ କମିଟି ଅଛି, ସେଇଟା କେମିତି ଫର୍ମେସନ୍ କରିବେ, କ'ଣ କ'ଣ ଲେଖିବେ, ସେଇଟା ଦେଖେଇଥିଲି। ଏଇ ଯେଉଁ ଭିଡ଼ିଓଟା ହେବ, ଏଥିରେ କେବଳ ସଭାପତି ଆଉ ଉପସଭାପତି ଚୟନ ର ରିଜଲ୍ୟୁସନ୍ଟି ହେବ। ଦେଖିବା କେମିତି ହେଉଛି। ଆପଣମାନେ ଏଇ ହିସାବରେ ମଧ୍ୟ ଲେଖିପାରିବେ, ନହେଲେ ମୋ ପୂର୍ବ ଭିଡ଼ିଓ ହିସାବରେ ଲେଖିପାରିବେ। ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଦେଖନ୍ତୁ, ନହେଲେ କରେକ୍ସନ୍ କରିକି ମଧ୍ୟ ଲେଖିପାରିବେ। ଆପଣଙ୍କୁ କେଉଁଠି ଆଡ଼୍ କରିବାର ଅଛି, କେଉଁଠି କେଉଁ ଜିନିଷଟାକୁ କାଟିବାର ଅଛି, ଦେଖିକି ଆପଣଙ୍କ ହିସାବରେ ଲେଖିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସମସ୍ତେ ପ୍ରଥମେ ବିଇଓ ଅଫିସରୁ ଗୋଟେ ରେଜିଷ୍ଟ୍ରେସନ୍ କରିକି ଆଣନ୍ତୁ, ତାପରେ ଯାଇକି SMC resolution କରନ୍ତୁ। ପ୍ରଥମେ ଅଧିବେଶନ ନମ୍ବରଟି ଲେଖିବେ। ତାପରେ ଏଇଟା ହେଉଛି, ଏଇ ଯେଉଁ ଜିନିଷଟା ବର୍ତ୍ତମାନ ହେଉଛି, ଏଇଟା SMC resolution ଖାତାରେ ଲେଖିବେ। ତାପରେ ସ୍ଥାନ ଲେଖିବେ, ଆପଣଙ୍କ ସ୍କୁଲର ନାମ, ତାପରେ ତାରିଖ 17 ତାରିଖ, ଯେହେତୁ ଆମର 17ରେ ହିଁ ସଭାପତି ଉପସଭାପତି ଚୟନ କରିବାର ଥାଏ। ତାପରେ 18 ତାରିଖରେ ଆମକୁ ଦେବାର ଥାଏ CRC। ତାପରେ ଏମିତି ବିଇଓ, ଏମିତି ହେଇ ହେଇ ଉପର ଅଫିସରକୁ ଯିବ। ତ ଏଇଠି ଦେଖିବା କ'ଣ ହେଉଛି। ତ ଯେମିତି ଲେଖିବା କଥା ଲେଖିବେ। ଅଦ୍ୟ ତାରିଖ 17/7/26 ତାରିଖ, ଶୁକ୍ରବାର, ଅପରାହ୍ନ 2 ଘଟିକା ସମୟରେ ଆମ ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ ବୈଠକ, ଓସେପା ଲେଟର ନମ୍ବର ଦେଖିଦେବେ ଆଉ ଡେଟ୍ଟା ପକାଇବେ ଏବଂ ବିଇଓ ଓ ଡିଓଙ୍କର ଯଦି ଚିଠି ନମ୍ବର କିଛି ଥିବ, ତାହେଲେ ସେଟା ମଧ୍ୟ ପକାଇବେ। ଅନୁସାରେ ଆପଣ ଏଠି ବରିଷ୍ଠ ପିତାମାତାଙ୍କୁ ନେଇପାରିବେ ସଭାପତିତ୍ୱ କରିବା ପାଇଁ, କିମ୍ବା ଆମର ଯେଉଁ ଅସ୍ଥାୟୀ ସଭାପତି ଥିଲେ ତାଙ୍କୁ ମଧ୍ୟ ନେଇପାରିବେ ଏବଂ ତାଙ୍କ ନାଁ ଲେଖିବେ ଯେ ସଭାପତିତ୍ୱରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ ବୈଠକ CRCCଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇ ଚେୟାରପର୍ସନ ଓ ଭାଇସ୍ ଚେୟାରପର୍ସନ ଚୟନ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଆଲୋଚନା ମାଧ୍ୟମରେ ନିମ୍ନଲିଖିତ ପ୍ରସ୍ତାବମାନ ସର୍ବସମ୍ମତି କ୍ରମେ ଗୃହୀତ ହୋଇଥିଲା ବୋଲି ଏତିକି ଲେଖିବେ। ତାପରେ ଆପଣ ଯେମିତି ପ୍ରସ୍ତାବ ଦେବା କଥା ସେଇଭଳିଆ ଦେଇକି ଲେଖିବେ। ତାପରେ ଆମର ପ୍ରଥମ ପ୍ରସ୍ତାବ ହେଉଛି, ପ୍ରଧାନ ଶିକ୍ଷକଙ୍କ ସ୍ୱାଗତ ଭାଷଣ ପରେ ପୂର୍ବ ବୈଠକର ବିବରଣୀ ପଠନ କରାଯାଇ ସର୍ବସମ୍ମତିକ୍ରମେ ବୈଠକରେ ଅନୁମୋଦିତ ହୋଇଥିଲା। କମିଟି ଗଠନର ଗାଇଡ଼ଲାଇନ୍ ବୁଝାଇବା ସହ ସରକାରଙ୍କ ନୀତି ନିୟମକୁ ଗୁରୁତ୍ୱ ଦେଇ ଚୟନ ପ୍ରକ୍ରିୟା କରାଯାଇଥିଲା। ତାପରେ ଆମର ପ୍ରଥମ ପ୍ରସ୍ତାବ ସରିଗଲା ପରେ ଦ୍ୱିତୀୟ ପ୍ରସ୍ତାବଟି ଥିଲା, ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ ଚୟନ ହୋଇଆସିଥିବା 11 ଜଣ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ, ଆଚ୍ଛା, ଆମର ତ ପ୍ରଥମେ ଅଛି ଯେଉଁଠି ଆମର 100 ଭିତରେ ଅଛନ୍ତି, ସେଠି ଆମର 12ରୁ 15 ଜଣ ମେମ୍ବର୍ସ ରହିବେ। ତାପରେ 100ରୁ 500 ଭିତରେ ତ ସମସ୍ତେ ଏଇଟା ଜାଣିଛନ୍ତି କେତେ ମେମ୍ବର ରହିବେ। ତାପରେ 15ରୁ 20 ଭିତରେ ଆଉ 500ରୁ ଅଧିକ ରହିଲେ 20ରୁ 25 ଭିତରେ ମେମ୍ବର ରହିବେ। ତ ଆଉ ଗୋଟେ ହେଉଛି ଆମର ଯେଉଁ 12ରୁ 15 ଜଣ ମେମ୍ବର୍ସ ବାଛିବା, ସେଥିରୁ ଆମର 11 ଜଣ ଗାର୍ଡ଼ିଆନ୍ ରହିବେ। ତ ସେଇମାନଙ୍କ ଭିତରୁ ହିଁ ଆମେ ସଭାପତି ଆଉ ଉପସଭାପତି ବାଛିବା। ଏଇଟା ସମସ୍ତେ ଟିକେ ଜାଣିଦେଇଥିବେ, ତ ସମସ୍ତେ ଜାଣିଥିବେ, ତଥାପି ମୁଁ କହିଦେଲି। ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ 11 ଜଣ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ, 11 ଜଣ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ ଜଣେ ପୁରୁଷ ହେଉ ବା ମହିଳା ହେଉ ସଭାପତି ହେଇପାରିବେ, କିନ୍ତୁ ଉପସଭାପତି କେବଳ ଜଣେ ମହିଳା ହେବେ ଏବଂ ଅନ୍ୟମାନେ ସଭ୍ୟ ସଭ୍ୟ ରୂପେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସୂଚନା ଦିଆଯାଇଥିଲା। ତାହେଲେ ଆମର ଅଛି ଗାଇଡ଼ଲାଇନରେ, ସଭାପତି ଆମର ମହିଳା କିମ୍ବା ପୁରୁଷ ହେଇପାରିବେ, ପୁରୁଷ ବି ହେଇପାରିବେ କିମ୍ବା ମହିଳା ବି ହେଇପାରିବେ, କିନ୍ତୁ ଉପସଭାପତି ଜଣେ ମହିଳା ରହିବେ, ପୁରୁଷ ହେଇପାରିବେ ନାହିଁ। ତାପରେ ତୃତୀୟ ପ୍ରସ୍ତାବଟି ଆମର ଥିଲା ମନୋନୀତ ହୋଇ ଆସିଥିବା, ଆଚ୍ଛା, ଯେଉଁ ଲୋକମାନେ ମନୋନୀତ ହେଇଥିବେ ସେମାନଙ୍କ ଭିତରୁ କେହି ଜଣେ ପ୍ରସ୍ତାବ ଆଉ କିଏ ସମର୍ଥନ କଲେ ଯାଇକି ସଭାପତି ଆଉ ଉପସଭାପତି ବାଛିପାରିବେ। ତ ଲେଖିଦେବେ ସେମିତି ଆପଣଙ୍କ ହିସାବରେ ଯେ ମନୋନୀତ ହୋଇ ଆସିଥିବା କାହା ଦ୍ୱାରା ପ୍ରସ୍ତାବ ଦିଆଯାଇଥିଲା ଓ କାହା ଦ୍ୱାରା ସମର୍ଥନ କରାଯାଇଥିଲା ଯେ ଏଇ ଲୋକଟିକୁ ହିଁ ଆମେ କରିବା ସଭାପତି, ବା ଯାହାକୁ ସଭାପତି କରିବେ ତା ନାଁରେ ଲେଖିବେ ଆଙ୍କୁ ସଭାପତି ଭାବେ, ଏବଂ କାହା ଦ୍ୱାରା ପ୍ରସ୍ତାବିତ କରାଯାଇଥିଲା ଆଉ କାହା ଦ୍ୱାରା ସମର୍ଥନ କରିବା ଦ୍ୱାରା କାହାକୁ ଉପସଭାପତି ରୂପେ ବଛାଯାଇଥିଲା ତାଙ୍କ ନାଁଟି ମେନସନ୍ କରିବେ। ଏଇ ଯେଉଁ ଖାଲି ଘରଟା ଅଛି, ସେଇଠି ସେଇମାନଙ୍କର ନାଁଟି ଲେଖିବେ। ଏଇଭଳି ଭାବରେ କରିବେ। ଆଚ୍ଛା, ଭାବେ ଚୟନ କରାଯାଇଥିଲା। ଏହାକୁ ଉପସ୍ଥିତ ସଭ୍ୟ ସଭ୍ୟା କରତାଳି ଦ୍ୱାରା ସମର୍ଥନ ଜଣାଇଥିଲେ। ତାହେଲେ ସମସ୍ତେ ସମର୍ଥନ କରିଥିଲେ ଯେ ସେଇମାନଙ୍କୁ ହିଁ ସଭାପତି ଆଉ ଉପସଭାପତି ବଛାଯିବ ବୋଲି। ତାପରେ ଆମର ଚତୁର୍ଥ ପ୍ରସ୍ତାବ ଦିଆଯାଇଥିବ। ଏହା ବ୍ୟତୀତ 9 ଜଣ ଯେଉଁ ଆମର ରହିଲେ, 2 ଜଣ ତ ଆମର ସଭାପତି ଉପସଭାପତି ହେଇଗଲେ 11 ଜଣ ପ୍ୟାରେଣ୍ଟସ୍ଙ୍କ ଭିତରୁ, ଆଉ ରହିଲେ 9 ଜଣ। ସେଇ 9 ଜଣ ପିତାମାତା, ତା ସହିତ ଆମର ଅଲଗା ଯେଉଁ ମେମ୍ବର୍ସ ରହିବେ, ୱାର୍ଡ଼ ମେମ୍ବର, ତାପରେ ଅଙ୍ଗନବାଡ଼ି କର୍ମୀ, ତା ସହିତ ସେହି ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଆଉ।
ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଭ୍ୟ ସଭ୍ୟ ଭାବେ କାମ କରିବେ। ଆଉ ପ୍ରଧାନ ଶିକ୍ଷକ ସବୁ କମିଟିର ଆବାହକ ରୂପେ ମନୋନୀତ ହୋଇଥିଲେ। ଏଇଭଳିଆ ଭାବରେ ହେଇଥିଲା କମିଟିଟା। ତାପରେ ଆମର ପଞ୍ଚମ ପ୍ରସ୍ତାବ ଥିଲା, ଯେଉଁଟାକି ହେଉଛି କମିଟି ଗଠନର ଅବିକଳ ନକଲ ଆମେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ଯିଏକି ଆମର CRCC, ତାଙ୍କ ମାଧ୍ୟମରେ ବିଓ ଅଫିସକୁ ପଠାଇବା। 18 ତାରିଖରେ ପଠାଇବା ପାଇଁ ଏଇଟା ଅଛି ଗାଇଡ଼ଲାଇନରେ, ସେଟା ଥିଲା। ତେଣୁ ସେଇଟା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ଏଇଭଳି ଭାବରେ ଆପଣ ଲେଖିପାରିବେ ମଧ୍ୟ। ଆଉ ଯଦି ଏମିତିଆ ଲେଖିବେ, ତା ସହିତ ଯଦି ଚାହୁଁଥିବେ ମଧ୍ୟ ଦୁଇଟା ସବ୍ କମିଟି ଗଠନ କରିବା ପାଇଁ, ତାହେଲେ ପଞ୍ଚମ କିମ୍ବା ଷଷ୍ଠ ପ୍ରସ୍ତାବ ଦେଇକି ଆପଣ ଲେଖିପାରିବେ ଯେ ଆଉ ଦୁଇଟି କମିଟି ଗଠନ ସହିତ ଆଉ ଦୁଇଟି ସବ୍ କମିଟି, ଯେଉଁ SBC ଆଉ SSC, ସେ ଦୁଇଟାର ଲେଖିଦେବେ ଆପଣ କେଉଁ କେଉଁ ମେମ୍ବର୍ସ ରହିବେ। ଯେହେତୁ ସଭାପତି ହିଁ ଜଣେ ମେମ୍ବର୍ସ ରହିବେ, ତ ତାଙ୍କୁ ଇନକ୍ଲୁଡ଼ କରିକି ଆପଣ କରିପାରିବେ। ନହେଲେ ମଧ୍ୟ ସଭାପତି ଚୟନ ଆଉ ଉପସଭାପତି ଚୟନର ଯେଉଁ ଗୋଟେ ରିଜଲ୍ୟୁସନ୍, ତାକୁ ଗୋଟେ ଏକ୍ସଟ୍ରା କରିପାରିବେ। ଆଉ ଯେଉଁ ଦୁଇଟା ସବ୍ କମିଟି ତିଆରି କରିବେ, ତାର ମଧ୍ୟ ଅଲଗା ଗୋଟେ ରିଜଲ୍ୟୁସନ୍ କରିକି ତିଆରି କରିପାରିବେ। ନହେଲେ ଚାହିଁଲେ ଦୁଇଟାକୁ ମଧ୍ୟ ଏକାଠାରେ ଏକା ଜାଗାରେ କରିପାରିବେ, ଗୋଟିଏ ରିଜଲ୍ୟୁସନରେ ଏକୁ ସବୁତକ ଗଠନ କରିପାରିବେ। ତ ଲେଖିଦେବେ, ଷଷ୍ଠ ପ୍ରସ୍ତାବ ଦେଇକି ତାଙ୍କର କାର୍ଯ୍ୟ ବର୍ଣ୍ଣନା କରିଦେବେ। ଅଳ୍ପ ସର୍ଟରେ ଲେଖିପାରିବେ, ନହେଲେ କେବଳ ହେଲା କମିଟିରେ କିଏ କିଏ ରହିବେ ତାଙ୍କର ଗୋଟେ ଲିଷ୍ଟ କରିଦେବେ। ଯେମିତିକି SBCରେ ଆମର କେବଳ ରହିବେ 5 ଜଣ ମେମ୍ବର୍ସ, ଆଉ SSCରେ ଆମର 6 ଜଣ ମେମ୍ବର୍ସ ରହିବେ। ଆଉ ତାଙ୍କର କାର୍ଯ୍ୟ ତ ଜାଣିଥିବେ। SBCର ହେଉଛି ଭୌତିକ ପରିବେଶ ଉପରେ ସେମାନେ ଦେଖିବେ, ଡେଭଲପମେଣ୍ଟ ପାଇଁ ତାର କାମ କରିବେ। ଆଉ ଆର ଏଜୁକେସନ୍ ଉପରେ ଦେଖିବେ, ଯେମିତିକି ଆମର ଶୈକ୍ଷିକ ପରିବେଶର ଡେଭଲପମେଣ୍ଟ ଉପରେ ଦେଖିବେ SSC କମିଟିଟା। ଏଭଳି ଭାବରେ କରିସାରିଲା ପରେ, ତାପରେ ସର୍ବଶେଷରେ ସବୁ ସରିଗଲା ପରେ ଲେଖିବେ, ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ, କାହିଁକିନା ସମସ୍ତେ ନୂଆ ମେମ୍ବର୍ସ ହେଲେ, ତାଙ୍କୁ ଅଭିନନ୍ଦନ ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ନୂତନ ସଭାପତିଙ୍କୁ ଦାୟିତ୍ୱ ଗ୍ରହଣ ପାଇଁ କୁହାଯାଇ ସଭାପତିଙ୍କ ଦ୍ୱାରା ସଭା କାର୍ଯ୍ୟ ସାଙ୍ଗ କରାଗଲା। ଏଇଭଳି ଭାବରେ ମଧ୍ୟ ଲେଖିପାରିବେ। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନଙ୍କର ଡାଉଟ୍ ଥିବ ମଧ୍ୟ ଆପଣ ପଚାରିପାରିବେ। ଆଉ ଜଣେ ଭାଇକି ଜଣେ ମେସେଜ୍ କରିଥିଲେ ଯେ ସେମିତି କିଛି ଗାଇଡ଼ଲାଇନ୍ସରେ ନାହିଁ ଯେ ବିଓ ଅଫିସରୁ ଆମେ ରେଜିଷ୍ଟ୍ରେସନ୍ କରିକି ଆଣିବା। ଭାଇ, ଆପଣ ଗାଇଡ଼ଲାଇନ୍ସ ଯେଉଁ ଦେଖୁଛନ୍ତି କହିକି ଯେଉଁ ମେସେଜ୍ ଗୁଡ଼ା କରୁଛନ୍ତି, ସେଟା ଆଉ ଟିକେ ଆପଣ ଯାଇକି ବିଓ ଅଫିସରେ ପଚାରି ଦିଅନ୍ତୁ ଯେ ସତରେ ରେଜିଷ୍ଟ୍ରେସନ୍ ହେବାର ଅଛି ନା ନାହିଁ। ତ ରେଜିଷ୍ଟ୍ରେସନ୍ ସବୁଠାରେ ହେଉଛି, ଆପଣ ଆଉ ଥରେ ଭଲସେ ବୁଝି ନିଅନ୍ତୁ, ରେଜିଷ୍ଟ୍ରେସନ୍ କରିକି ହିଁ ଆପଣ ରିଜଲ୍ୟୁସନ୍ ଲେଖନ୍ତୁ। ତ ଆପଣମାନେ ମଧ୍ୟ ରିଜଲ୍ୟୁସନ୍ ଲେଖିବା ପୂର୍ବରୁ ପ୍ରଥମେ ଗୋଟେ ବିଓ ଅଫିସରୁ ରେଜିଷ୍ଟ୍ରେସନ୍ କରେଇ ଆଣନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଆଣିଲା ପରେ ହିଁ ଆପଣ ନୋଟିସ୍ କରିବେ ଗାର୍ଡ଼ିଆନମାନଙ୍କୁ। ତାପରେ ନୋଟିସ୍ କରିବା ସହିତ SMCରେ PTA ରିଜଲ୍ୟୁସନରେ ଆପଣ ସଭ୍ୟ ସଭ୍ୟାଙ୍କୁ ବାଛିବେ। ତାପରେ ହିଁ ଯାଇକି ଏଥିରେ ସଭାପତି, ଉପସଭାପତି ଚୟନ କରିବେ। ଏଗୁଡ଼ିକ କରିଦେଲା ପରେ ଆପଣଙ୍କର SMC formation completed ହେଇଯିବ। ଏଇଭଳି ଭାବରେ କରନ୍ତୁ।